ଦେଖାଅ, ଆରେ ଦେଖାଅ ମତେ। ଶୁଣ, କଣ୍ଟ୍ରାକ୍ଟରକୁ କୁହ ରାତାରାତି ଯେମିତି ପାଚେରୀ ବୁଲେଇ ଦଉ, ଆଉ ସକାଳକୁ ମନ୍ଦିରର କୌଣସି ଚିହ୍ନ ଭିନ୍ନ ନଥାଏ। Okay, very good. Hello.
କଣ ହେଲା? ତମେ କାହିଁକି ଏତେ ପାଟିରେ ଚିତ୍କାର କଲ?
ମୌସୁମୀ ଫ୍ୟାକ୍ଟ୍ରିରେ ନିଆଁ ଲାଗି ଯାଇଛି।
ଭାଉଜ! ଏ ବେଟି, ମୋ ମାମାର କଣ ହେଇଛି? ସେ କିଛି କହୁନି କାହିଁକି?
ମାନେ କଥା କଣ କି ମାମା, ଦୌଡ଼ିକି ଯାଉଥିଲା ଆଉ ହଠାତ୍ ମୋ ଉପରେ ତା ଗୋଡ଼ ଖସିଗଲା।
ଏ ବାବା, ଆଲୋ କଥା କହ ବାବା, ଆଲୋ ବାବା, କଥା କହ ବାବା। ଆମ ବାବା କାହିଁକି କଥା କହୁନି ବାବା? ଏ ତମେ କଣ ପଥର ହେଇଗଲ? ମୋ ଝିଅକୁ ମେଡିକାଲ ନେଇ ଚାଲ।
ମୁଁ ତାକୁ ମେଡିକାଲ ନେଇଯିବି। ଡ୍ରାଇଭର, ଗାଡ଼ି ବାହାର କର।
ଓ ମାଇ ଗଡ୍, ମୁଁ ଏବେ କ'ଣ କରିବି? କେମିତି ଯେ ମୃତ୍ୟୁଞ୍ଜୟ ବାବୁକୁ ମୁଁ ହ୍ୟାଣ୍ଡେଲ କରି ମୁଁ ନିଜେ ବି ବୁଝିପାରୁନି। ହେ ଜଗତର ନାଥ ଜଗନ୍ନାଥ, ଯଦି ତମେ ସତରେ ଅଛ ତାହେଲେ ଏମିତି ଦଣ୍ଡ ତମେ କାହାକୁ ଦିଅନି ଯେମିତିକି ସମସ୍ତଙ୍କ ଭରସା ତମ ଉପରୁ ତୁଟିଯିବ।
ଡକ୍ଟର ବାବୁ, ମେଡିସିନ ଦିଅନ୍ତୁ।
ଏଗୁଡ଼ାକ ଫେରେଇ ଦିଅନ୍ତୁ ମୃତ୍ୟୁଞ୍ଜୟ ବାବୁ, ଆଉ ସେ ସବୁର ଆବଶ୍ୟକ ନାହିଁ।
ଆବଶ୍ୟକତା ନାହିଁ? ତାମାନେ ମୋ ମାମା ଭଲ ହେଇଯାଇଛି?
ନା।
ନାଇଁ ଡକ୍ଟର, ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ମାମା ହଉଛି ସୁନା କଣ୍ଢେଇ, କଥା କୁହା ସାରେ। ତାରି କିଚିରି ମିଚିରି ଶବ୍ଦରେ ମୋ ଘରଟା ପୁରି ଉଠେ। ମୁଁ ଆପଣଙ୍କୁ ହାତ ଯୋଡୁଛି ଡକ୍ଟର, ଆପଣ ଯେମିତି ହଉନା କାହିଁକି ମୋ ଝିଅକୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ ଡକ୍ଟର।
ଆପଣ ବ୍ୟସ୍ତ ହୁଅନ୍ତୁନି, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି। ମୋ ମାମାକୁ ଭଲ କରିଦିଅ ଡକ୍ଟର, ମୋ ମାମାକୁ ଭଲ କରିଦିଅ।
ଏବେ ଲାଗୁଛି ଆପଣଙ୍କ ମାମା ଆଉ ଭଲ ହେଇପାରୁନି।
ମାନେ?
ଏ ଦେଖନ୍ତୁ, ମଣିଷ ମୁଣ୍ଡରେ ଥରେ ଆଘାତ ଲାଗିଲେ ମଣିଷର ଦେଖିବାର ଶକ୍ତି ଆଉ ଶୁଣିବାର ଶକ୍ତି ଆଉ କଥା ହେବାର ଶକ୍ତି ହରେଇ ବସେ। ଆଉ ବେଳେ ବେଳେ ଜୀବନ ବି ମଧ୍ୟ ଚାଲିଯାଏ। ଆଉ ଠିକ ସେମିତି
ଠିକ ସେମିତି?
ଆଉ ଠିକ ସେମିତି ମାମା ସବୁଦିନ ପାଇଁ ତା କଥା କହିବା ଶକ୍ତି ହରେଇ ବସେ।
ଭାଉଜ!
ହସରେ ଲୁହ ବରସି ଯାଉଛି, ଏଥର ଫଗୁଣ ମୁରୁକି ହସୁଛି। ସେ ହସରେ ସେ ଖୁସିରେ ନାଚେ ମୋ ମନ। ଅଭିନନ୍ଦନ, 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 ଅଭିନନ୍ଦନ।
ଏ ବାବା, ଆଲୋ ତୁ କଥା କହ ବାବା। ଆଲୋ ତୁ କଣ ଆମ ସମସ୍ତଙ୍କ ଉପରେ ରାଗିଛୁ? ଆଲୋ କାହିଁକି ରାଗିଛୁ ପଚାରୁନୁ, ପଚାର। ଜାଣିଛ ନା ବାବା, ଆମ ବାବାଟା ନା ଆଜିକାଲି ଭାରି ଦୁଷ୍ଟ ହେଲାଣି, କାହା କଥା ମାନୁନି। ତମେ କହୁଥିଲ ନା ଆମର ଆଉ ଗୋଟେ କୁନି ଝିଅ ଆଣିବା ବୋଲି?
ହଁ ଭାଉଜ, ତମେ ସେୟା କର, ଆମ ଘରକୁ ଆଉ ଗୋଟେ କୁନି ଝିଅ ନେଇ ଆସ।
ମୁଁ ଶୁଣିଥିଲି ମେଡିକାଲରେ କୁନି ଝିଅ ମିଳେ। ଆଜି ଘରକୁ ଗଲାବେଳେ ଗୋଟେ କୁନି ଝିଅ ନେଇଯିବା।
ହଁ, ମୁଁ ତା ନାଁ ଦେବି ମାମା। ସିଏ ମତେ ବୋଉ ଡାକିବ ଆଉ ତମକୁ ବାପା ଡାକିବ।
ଆଉ ମୁଁ ତା ପାଇଁ କୁରକୁରି, ଡେରି ମିଲ୍କ ଚକୋଲେଟ, କେକ୍ କେତେ କଣ ନେଇ ଆସିବି।
ଆଉ ମୁଁ ତା ପାଇଁ କେତେ କଣ୍ଢେଇ ଆଣିବି, ଗୋଟେ ଉଡ଼ାଜାହାଜ ଆଣିବି, ଗୋଟେ ସୁନା କଣ୍ଢେଇ ଆଣିବି, ଆଉ ଗୋଟେ ପୁଅ କଣ୍ଢେଇ ଝିଅ କଣ୍ଢେଇ ବି ଆଣିବି।
ମୋ ପାଇଁ ମଧ୍ୟ ସେଇ ଫ୍ଲେଭର କେକ୍ ଆସିଛି। ଆରେ, ତମମାନେ ସମସ୍ତେ ଏମିତି ଚାହିଁଛ କଣ? ଆରେ, ସମସ୍ତେ ହାପି ବାର୍ଥଡେ ଟୁ you କହୁନ, ମୁଁ ପରା କେକ୍ କାଟିବି। କହ ଭାଉଜ, ଆରେ କୁହ।
ଏ ବେଟି, ତମେ କେମିତି କେକ୍ କାଟିବ? ମୋ ବାବା ପରା କହୁଥିଲା ତା ଜନ୍ମଦିନରେ ସିଏ କେକ୍ କାଟିବ, ଆଉ ତମ ଜନ୍ମଦିନରେ ବି ସିଏ କେକ୍ କାଟିବ।
ତମେ ଠିକ କହିଛ ଭାଉଜ, ସବୁ ବର୍ଷ ମୋ ଜନ୍ମଦିନରେ ବି ମାମା କେକ୍ କାଟେ। ଏ ମାମା, ଉଠ ନା ମାମା, ହ୍ୟାଲୋ, କେକ୍ କାଟ, ଉଠ ମାମା। ତମେ ଭାଇଙ୍କ ମୁହଁରେ କେକ୍ ବୋଳିବ ଆଉ ଭାଇ ତମ ମୁହଁରେ କେକ୍ ବୋଳିବେ। ହେଲେ ସାନ ଭାଉଜ, ସାନ ଭାଇ ତ ଘରେ ନାହିଁ, ତେଣୁ ତମେ ମୋ ମୁହଁରେ କେକ୍ ବୋଳିବ ଆଉ ମୁଁ ତମ ମୁହଁରେ କେକ୍ ବୋଳିବି। ଆମେ ସମସ୍ତେ ମିଶି ମାମା ମୁହଁରେ କେକ୍ ବୋଳିବା, ଭାରି ମଜା ହବ ନା? ଏ ମାମା, ହ୍ୟାଲୋ, 1 2 3 କହ ମାମା, ହ୍ୟାଲୋ କହ।
ପସରାଏ ଖୁସି ବରସି ଯାଉଛି ଏଥର ଫଗୁଣ ମୁରୁକି ହସୁଛି, ସେ ହସରେ ସେ ଖୁସିରେ ନାଚେ ମୋ ମନ। ଅଭିନନ୍ଦନ, ଅଭିନନ୍ଦନ।
ତମେମାନେ ବ୍ୟସ୍ତ ହୁଅନି, ତମେମାନେ ଜମା ବ୍ୟସ୍ତ ହୁଅନି। ମୋ ମାମାକୁ ଭଲ କରିଦେବି, ତାକୁ ବମ୍ବେ ନେବି, ଭଲ ଭଲ ଡକ୍ଟର ଦେଖେଇବି, ଦରକାର ପଡ଼ିଲେ ମୁଁ ତାର ଅପରେସନ କରିବି। ଖାଲି ମାନସଟା ଘରକୁ ଫେରି ଆସୁ।
ମୋ ମାମାକୁ ମେଡିକାଲ ଆଣିବା ପରଠାରୁ ମାନସକୁ ଫୋନ ପରେ ଫୋନ କରି ଚାଲିଛି। ମାନସଙ୍କ ଫୋନରେ ନୋ ଆନ୍ସର। ତାପରେ ମୁଁ ମନୋଜକୁ ଲଗେଇଲି। ମନୋଜ କହିଲେ, ବାବୁ ଅର୍ଜେଣ୍ଟ ମିଟିଂରେ ଅଛନ୍ତି, ଆମେ କାଲି ଯିବୁ, ଏବେ ଯିବୁ। ଏମିତି କହି କହି ମୋ ମୁଣ୍ଡଟା ଖରାପ କରିଦେଲେ। କୋଉଠି ଅଛନ୍ତି କେଜାଣି, ତାଙ୍କର ଏଯାଏଁ ଖବର କିଛି ମିଳୁନି।
ନାଇଁ ସାନ ଭାଉଜ, ନାଇଁ, ମୋ ମନ କହୁଛି ମାମାର ଏଇ ଖବର ଶୁଣିଥିଲେ ମାତ୍ରେ ମୋ ଭାଇ ଖାଲିଆ ପାଖରେ ଉଠି ଆସିବା କଥା, କାହିଁକି ନା ଏ ମାମା ହଉଛି ତା ଛାତିର କଲିଜା।
ମାମା, ମାମା, ମାମା!
ମାନସ, ଏ ମାନସ, ତମର କଣ ହେଇଛି? ତମ ମୁଣ୍ଡରେ ଏମିତି ପଟି ବନ୍ଧା ହେଇଛି କାହିଁକି? କଣ ହେଇଛି ମାନସ? କଣ ହେଇଛି ତମର?
ସେ କଥା ପରେ, ଆଗ କୁହ ମାମା କେମିତି ଅଛି?
ଏ ମାନସ, ତମେ ଏଠି ଚୁପଚାପ ଛିଡ଼ା ହେଇଛ କାହିଁକି? ମୋ ମାନସଙ୍କର ଏମିତି ଅବସ୍ଥା କେମିତି ହେଲା? କୁହ ମାନସ, କୁହ।
ଏ ମାନସ, ମାନସର ଏ ଅବସ୍ଥା କିଏ କରିଛି କହ?
ଉପର ବାଲା।
ଉପର ବାଲା?
ହଁ, ସେଦିନ ମାମା ଯତ୍ନ ପରେ ଆମେ ଚେନ୍ନାଇ ଯିବା ପାଇଁ ଏୟାରପୋର୍ଟ ଯାଉଥିଲୁ, ଆଉ ଠିକ ସେତିକିବେଳେ ଆପଣଙ୍କର ଫୋନ ଆସିଲା। ଫ୍ୟାକ୍ଟ୍ରିରେ ନିଆଁ ଲାଗିବା କଥା, ମାମା ସିଡ଼ିରୁ ପଡ଼ିଯିବା କଥା। ମାନସ ବାବୁ ଯେତେବେଳେ ଏ କଥା ଶୁଣିଲେ, ମୋତେ କହିଲେ,
ମନୋଜ, ତୁ ବସ୍, ମୁଁ ଡ୍ରାଇଭ୍ କରୁଛି।
ମୁଁ ପ୍ରତିବାଦ କଲି।
ମୁଁ ତ କଥା ଶୁଣିଲିଣି।
ମୁଁ ବାରମ୍ବାର କହୁଛି, ଗାଡ଼ି ସ୍ଲୋ ଚଲାନ୍ତୁ।
ମାମାକୁ ଦେଖିବା ପାଇଁ ଗାଡି ଫୁଲ ସ୍ପିଡରେ ଚଲାଉଥାଏ।
ମୁଁ ମନା କରୁଛି, ଗାଡ଼ି ଏତେ ସ୍ପିଡରେ ଚଲାନ୍ତୁନି।
ଗାଡ଼ିଟା ସେତେବେଳକୁ କଣ୍ଟ୍ରୋଲ ବାହାରକୁ ଚାଲି ଯାଇଥାଏ। ହଠାତ୍ ହଠାତ୍ ଗୋଟେ ଆନ୍ଧ୍ରା ଟ୍ରକ୍ ପଛପଟେ ପିଟି ହେଇଗଲା।
ଆଉ ତାପରେ ମାନସ ବାବୁ ଗାଡ଼ି ଭିତରୁ ବାହାର କରି ମେଡିକାଲ ନେଲି। ଏଇ 7 ଦିନ ହବ କ୍ୟାପିଟାଲ ହସ୍ପିଟାଲ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା।
ଏତେ ବଡ ଘଟଣା ଘଟିଗଲା, ତମେ ଆମକୁ ଜଣେଇଲନି। କଥାଟାକୁ ତମେ ଲୁଚେଇ ରଖିଲ କେମିତି?
ଏଇଥିପାଇଁ ଯେ ଆପଣମାନଙ୍କୁ ନ ଜାଣିବା ପାଇଁ ମାନସ ବାବୁ ମୋତେ ରାଣ ପକେଇଥିଲେ। ଆଉ ସେଇ ଆକ୍ସିଡେଣ୍ଟରେ ମାନସ ବାବୁଙ୍କ ମୁଣ୍ଡଟା ଜୋର ପିଟି ହେଇଗଲା। ଆଉ ତାପରେ
ସବୁଦିନ ପାଇଁ ମୁଁ ମୋ ଦୃଷ୍ଟି ଶକ୍ତି ହରେଇ ବସିଲି।
ମାନସ, ଏ ମାନସ, ତମେ ମତେ ଜାଣିପାରୁଛ ନା? ଆଇ ଦେଖ, ମୁଁ ତମ ସ୍ତ୍ରୀ ମିତାଲି। ଆଉ ସେପଟେ ତମ ଭାଇ ବସିଛନ୍ତି, ଆଉ ଏପଟେ ତମ ଭାଉଜ ବସିଛନ୍ତି, ଆଉ ସେପଟେ ତମ ସାନ ଭଉଣୀ ମିଠି ବସିଛନ୍ତି, ଆଉ ଏପଟେ ତମ ଗେଲି ଝିଅ ମାମା ବସିଛି।
ମିତାଲି, ମୋ ମାମା କେମିତି ଅଛି? ଭାଇ, ଭାଉଜ, ମିଠି, ଆରେ କୁହ ମୋ ମାମା କେମିତି ଅଛି? ଆରେ କେହି କିଛି କହୁନ କଣ ପାଇଁ? ଆରେ କୁହ ମୋ ମାମା କେମିତି ଅଛି?
ମୋ ମାମା ସବୁଦିନ ପାଇଁ କଥା କହିବାର ଶକ୍ତି ହରେଇ।
ହସରେ ଖୁସି ବରସି ଯାଉଛି ଏଥର ଫଗୁଣେ, ମୁରୁକି ହସୁଛି ସେ ହସରେ ସେ ଖୁସିରେ ନାଚେ ମନ। ଅଭିନନ୍ଦନ, ଅଭିନନ୍ଦନ ଆମ ମାମାର ଜନ୍ମଦିନ। ଅଭିନନ୍ଦନ, ଅଭିନନ୍ଦନ ଆମ ମାମାର ଜନ୍ମଦିନ।
ଗଛଟିଏ ଥିଲା, ସେଥିରେ ସବୁଜ ପତ୍ର ଭରପୁର ଥିଲା। କେତେ ଚଢ଼େଇମାନେ ସେ ଗଛରେ ଡିଆଁ କୁଦା କର।
ସମୟ ପାଇଲିନି। ସୁଖ ଟିକେ ଆସିବା ଆଗରୁ ଏତେ ଦୁଃଖ, ଦୁଃଖ ତ ନୁହଁ, ଯେମିତି ଦୁଃଖର ପାହାଡ଼। ଏ ମୌସୁମୀ, ଭଗବାନ କାହିଁକି ଏମିତି ନିଷ୍ଠୁର ହୁଅନ୍ତି?
କଣ କହିଲ?
ଭଗବାନ।
ଆଉ ଥରେ କହିଲ, କୁହ ପରା କହୁଛି, ଆଉ ଥରେ କୁହ।
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ହିଁ ତମକୁ ଦଣ୍ଡ ଦେଇଛନ୍ତି। ସନ୍ନ୍ୟାସୀ ମହାରାଜକୁ ଅପମାନ ଦେଇ ଘରୁ ବାହାର କରିଦବ, ଜଗନ୍ନାଥ ମନ୍ଦିରକୁ ଭାଙ୍ଗିଦବ। ଜଗନ୍ନାଥ ଆଉ ସନ୍ନ୍ୟାସୀ ମହାରାଜଙ୍କ ଅଭିଶାପର ଫଳ।
ତା ମାନେ ତମେ କହୁଛ